ସବୁ ବର୍ଷ ପରି ଏ ବର୍ଷ ଶାରଦୀୟ ପୂର୍ବ ଅବସରରେ ମାଙ୍କର ହର ପାର୍ବତୀଙ୍କର ଯେଉଁ ଭସାଣ ପର୍ବ ଆଜି ଅନୁଷ୍ଠିତ ହେଉଛି, ଏ ପାଇଁ ପୂର୍ବ ପ୍ରସ୍ତୁତି ଅନୁସାରେ ଶାନ୍ତି କମିଟି ତହସିଲଦାରଙ୍କ ଅଧ୍ୟକ୍ଷତାରେ ଯେଉଁ ହେଇଥିଲା, ପୋଲିସ ପ୍ରଶାସନ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସଜାଗ ଅଛନ୍ତି। ଏ ଭସାଣ ପର୍ବର ପରମ୍ପରା ହେଲା ନିଆଳିରେ ହିନ୍ଦୁ ମୁସଲିମ ଯେଉଁ ଉଭୟ ସମ୍ପ୍ରଦାୟର ଭାଇଚାରା, ସେମାନେ ବି ସାମିଲ ହୁଅନ୍ତି, ଶୋଭାଯାତ୍ରାକୁ ସମ୍ବର୍ଦ୍ଧିତ କରନ୍ତି। ଆଜି ଶୁକ୍ରବାର ମୁସଲମାନ ଭାଇଙ୍କର ନମାଜ ଦିନ ସହ ମାଆଙ୍କର ଭସାଣ ଚଉରା। ମୁଁ ମାଆଙ୍କ ପାଖରେ, ସେଇ ସର୍ବମୟ ଦେବତାଙ୍କ ପାଖରେ ପ୍ରାର୍ଥନା କରିବି, ନିଆଳିର ମଙ୍ଗଳ ସଙ୍ଗେ ସଙ୍ଗେ ଜଗତର ମଙ୍ଗଳ ହେଉ। ଏଇଟା ତ ନିଆଳିର ନିଆରା ପରିଚୟ। ହିନ୍ଦୁ ମୁସଲିମ କୋଉଠି ନେଇକି ରାଜନୀତି ହୁଏ, ନିଆଳିରେ ଧର୍ମକୁ ନେଇକି ରାଜନୀତି ହୁଏନି। ଉଭୟ ସମ୍ପ୍ରଦାୟ ଉଭୟ ସମ୍ପ୍ରଦାୟଙ୍କର ଉତ୍ସବରେ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହୁଅନ୍ତି। ଏଇଟା ନିଆଳିର ନିଆରା ପରିଚୟ।